ଥିବା ଆଗରୁ ସତ୍ମାର୍ଗ ଧରି। ଆରେ ବାଟ ଆରେ ହେ ପିଲା,
ହଁ।
ଗୋଟେ କଥା ମତେ ହସା ଲାଗଲା।
କାଇଟା?
ମୁଁ ଆଜ୍ଞା କବିଙ୍କର ଲେଖାରୁ ଗୀତ ଦୁଇଟା ଗାଇଥିଲି।
ଗାଇଥିଲି।
ମୋର ବଡ ଦାଦା ଗୋଟେ କବି ଲେଖା ଗାଇଲେ।
ହଁ।
କେନ୍ତା ସେଟା କହ ତ?
କେନ୍ତା?
ବହି ପତର ନାଇଁ ପଢି କହୁଛ ଠିକିନି କଥା।
ବେଶ।
ଗାହା କହ ତମେ ବଢେ ନିର୍ବୁଦ୍ଧିଆଟା।
ହଉ।
ଗାହା କହ ପନିର ଖାଉଟା। କେତେ ତ ନା ପନିର ଖାଇଲା।
ଦେଖି ପାରବ ଆଜ୍ଞା।
ସେ ଆମର ଆଜ୍ଞା ଜଣେ ଯେନ୍ ପନିର ଦଉଥିଲେ, ମାଡ଼ ଲଢୁଥିଲେ ତାର ସାଙ୍ଗେ ଭୋକ ହାରୁ ଦିଏ ବୋଲି। କଥାବାର୍ତ୍ତା ଜମା ନାଇଁ ପିଲେ।
ହଁ।
ବହୁତ କଥା ଅଛି।
ଅଛି।
କିନ୍ତୁ କଥା ବା କାଁ ବୋଲୁଛେ?
ବେଶ। କାଁ ବୋଲୁଛେ?
ଦେଖ, ଯେନ୍ ଗୀତ ବି ଗାଇମି ପୁରାଣ କେ ଲାଗିଥିବା। ଆରେ କାହା କହ ତମେ ବଢିଆ ନିର୍ବୁଦ୍ଧିଆଟା। କେନ୍ ପୁରାଣଟା ହେଟା ମୋର ଦାଦା?
ହଁ।
ଅମିତାଭ ବଚ୍ଚନ ପୁରାଣ କା ତମରଟା।
ଲାଟା।
ବଡ ଠକ ତତେ
ମାର ଗୁରା ଗୁରା।
ନଥିଲି ଜାଣି ମୁରଲି ପାଣି।
ତୁ ତ ବଡ଼ ଠକ ତତେ ନଥିଲି ଜାଣି ମୁରଲି ପାଣି।
ପହଲା କିଏ ଅଛେ ଯେ ଦେଖ, ତାରପରେ ଆର ବୋଲିଂ ଦେଇ ଆସିବ। ଏ ବିଲେ, ହଁ। ହଁ, ଏ ବିଲେ, କାଁ ବୋଲୁଛେ?
ଓ। କାଁ ବୋଲବା?
ଏ ବିଲେ, ତୁ ତ ବଡ ଠକ ତତେ ନ
ତୁ ତ ବଡ଼ ଠକ ତତେ ନଥିଲି ଜାଣି ବେଣୁ ପାଣି। ତୁ ତ ବଡ଼ ଠକ ତତେ ନଥିଲି ଜାଣି ମୁରଲି ପାଣି। ତୁ ତ ବଡ଼ ଠକ ତତେ ନଥିଲି ଜାଣି ମୁରଲି ପାଣି। ତୁ ତ ବଡ଼ ଠକ ତତେ ନଥିଲି ଜାଣି ମୁରଲି ପାଣି।
କାଏଁଥିର୍ ଲାଗି ଆଜି ବଡ ଠକ ବୋଲଛନ୍?
ହଁ।
ଗୋପର ଗୋପୀ ମାନେ କୃଷ୍ଣଙ୍କୁ ଠକ ବୋଇଲେ।
ହଁ।
କାଏଁଥିର୍ ଲାଗି?
କାଏଁଥିର୍ ଲାଗି?
କାଁ ବୋଲୁଛ ଭାବିଲେ? ଆରେ ଦେବକୀ ମାତାକୁ
ମାତାକୁ ବନ୍ଦୀ ଘରେ ଛାଡ଼ି।
ରେ କଲା।
ହଁ।
ଦେବକୀ ମାତାକୁ ବନ୍ଦୀ ଘରେ ଛାଡି
ଛାଡ଼ି।
ପୁର ଗଲୁ ତୁ ନୀଲମଣି ମୁରଲି ପାଣି।
ତୁ ତ ବଡ଼ ଠକ ତତେ ନଥିଲି ଜାଣି ମୁରଲି ପାଣି। ତୁ ତ ବଡ଼ ଠକ ତତେ ନଥିଲି ଜାଣି ମୁରଲି ପାଣି। ତୁ ତ ବଡ଼ ଠକ ତତେ ନଥିଲି ଜାଣି ମୁରଲି ପାଣି। ତୁ ତ ବଡ଼ ଠକ ତତେ ନଥିଲି ଜାଣି ମୁରଲି ପାଣି।
ମୋର ପାସ୍କେ ନା ଆବ, ଆଙ୍ଗୁଠି ଛିଡ଼ି ଯିବା।
ଏ ବିଲେ, ଦେଖମା ଖା।
ହଁ।
ଆରେ ବାଘ ଜଙ୍ଗଲେ ଶୋଇଛେ ବୋଲି।
ଗୁରୁତୁଲ୍ୟ ଲୋକ।
ଏ ବିଲେ, ତୁ ତ ବଡ ଠକ ତତେ।
ବଡ଼ ଠକ ତତେ ନଥିଲି ଜାଣି ମୁରଲି ପାଣି। ତୁ ତ ବଡ଼ ଠକ ତତେ ନଥିଲି ଜାଣି ମୁରଲି ପାଣି। ତୁ ତ ବଡ଼ ଠକ ତତେ ନଥିଲି ଜାଣି ମୁରଲି ପାଣି। ତୁ ତ ବଡ଼ ଠକ ତତେ ନଥିଲି ଜାଣି ମୁରଲି ପାଣି। ତୁ ତ ବଡ଼ ଠକ ତତେ ନଥିଲି ଜାଣି ମୁରଲି ପାଣି। ତୁ ତ ବଡ଼ ଠକ ତତେ ନଥିଲି ଜାଣି।
ତତେ ନଥିଲି ଜାଣି ମୁରଲି ପାଣି, ତୁ ତ ବଡ଼ ଠକ ତତେ ନଥିଲି ଜାଣି ମୁରଲି ପାଣି, ତୁ ତ ବଡ଼ ଠକ ତତେ ନଥିଲି ଜାଣି ମୁରଲି ପାଣି, ତୁ ତ ବଡ଼ ଠକ ତତେ ନଥିଲି ଜାଣି ମୁରଲି ପାଣି, ତୁ ତ ବଡ଼ ଠକ ତତେ ନଥିଲି ଜାଣି ମୁରଲି ପାଣି, ତୁ ତ ବଡ଼ ଠକ ତତେ ନଥିଲି ଜାଣି ମୁରଲି ପାଣି, ତୁ ତ ବଡ଼ ଠକ ତତେ ନଥିଲି ଜାଣି ମୁରଲି ପାଣି, ତୁ ତ ବଡ଼ ଠକ ତତେ ନଥିଲି ଜାଣି ମୁରଲି ପାଣି, ତୁ ତ ବଡ଼ ଠକ ତତେ ନଥିଲି ଜାଣି ମୁରଲି ପାଣି, ତୁ ତ ବଡ଼ ଠକ ତତେ ନଥିଲି ଜାଣି ମୁରଲି ପାଣି, ତୁ ତ ବଡ଼ ଠକ ତତେ ନଥିଲି ଜାଣି ମୁରଲି ପାଣି, ତୁ ତ ବଡ଼ ଠକ ତତେ ନଥିଲି ଜାଣି ମୁରଲି ପାଣି, ତୁ ତ ବଡ଼ ଠକ ତତେ ନଥିଲି ଜାଣି ମୁରଲି ପାଣି।
ତୁ ତ ବଡ ଠକ ତତେ ନଥି ମୁରଲି ଆପରେ ତୁ ତ ବଡ
ନଥିଲି ଜାଣି ମୁରଲି ପାଣି, ତୁ ତ ବଡ଼ ଠକ ତତେ ନଥିଲି ଜାଣି ମୁରଲି ପାଣି, ତୁ ତ ବଡ଼ ଠକ ତତେ ନଥିଲି ଜାଣି ମୁରଲି ପାଣି, ତୁ ତ ବଡ଼ ଠକ ତତେ ନଥିଲି ଜାଣି ମୁରଲି ପାଣି, ତୁ ତ ବଡ଼ ଠକ ତତେ ନଥିଲି ଜାଣି ମୁରଲି ପାଣି।
ଏ ଭକୁ ଏ ଶୁଇବ ଜରେ କାଲକେ ଡଣ୍ଡ ହବା ଦେଖବ। ବୋଲେ ଭାଇ, ହେଟା କମ ନୁହେଁ, ସେ ଏବେ ଗୁଟେ କଥାଟେ ଭାଇରାଲ ହେଇଥିଲା ନା
ଘିଚିକିରି।
ର ର କାହିଁ କହିଯିବ ଆଜ୍ଞା ମାନେ ତ ଜାନି ପାଇବେ, ଟିକେ ଖାଲି କହିନବ। ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ହୋ ହୋ ହୋ। ଯେ ଗୁଟେ କଥା ଶୁଣ ତ, ଗଲା ପିରିୟଡ଼ ଗାଇଲି ମୁଇଁ ସତ୍ୟନାରାୟଣଙ୍କର କଥା। ମୁଇଁ ଯେହେତୁ ଆଘଲିଆ, ତମେ ମୋର ପଛେ ହେବାର କଥା ମୋର ଦାଦା, କିନ୍ତୁ ତମେ ସେ କାମ ନାଇଁ କଲ। ତମେ ଗାଇଲ କାଣା ଗୌରାଙ୍ଗ ଜନ୍ମ।
ସାଇଟ୍ ମାରଲ ବଲ।
ମତେ କହିଲେ ତୁଇ ୟୁଟ୍ୟୁବ ଦେଖିକିରି ଗାଉଛୁ।
ହଁ, କାଣା ଗାଇଛ?
ତମେ ଗୁଟେ କହ ତ, ଯେନ୍ ରୁଦ୍ର ରାଜାର ଯେନେ ଗାଇଲ, କେନ୍ ପୁରାଣ ଥି ଅଛେ ଖାଲି ଆଜ୍ଞା ମାନଙ୍କୁ ଟିକେ କହିଦିଅ। ମୋର କାଣା ହବ ଜୟ ହାନି କହ। ୟୁଟ୍ୟୁବ ମାମା ମୋର ନୁ ନେ ଚଲେ ହେଟା, କବୀର ଲେଖାରୁ ସବ ଗାୟମି। ଦେଖ ମୋର ଦାଦା, ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ଅଟେ ଅଜ୍ଞାନ ମୋର ହୃଦୟ ନାହିଁ ଜ୍ଞାନ, ଭୁଲ କ୍ଷମା ଦେବ ହେ ବିଦୁଷ ଜନ। ହେ ବାବିଲେ, ଆମର ବଡ ଦାଦା କହିଲେ ଉପେନ୍ଦ୍ର ମିଶ୍ରଙ୍କର ଯେନ୍ ପୁତ୍ର ମାନେ ଥିଲେ,
ବେଶ ବେଶ।
ସେ।
ସେଥିପରେ କୀର୍ତ୍ତିଦା ଅଛନ୍।
ବେଶ।
ଯେନ୍ ଉପେନ୍ଦ୍ର ମିଶ୍ରଙ୍କର ସାତଟା ପୁଅ ଅଛନ୍, ହେ ଭିତରୁ କୀର୍ତ୍ତିଦା ଅଛନ୍।
ଅଛନ୍। ହଁ।
ଶ୍ରୀକୃଷ୍ଣ ତ କାଣା ଗୌରାଙ୍ଗ ଜନ୍ମ।
ହଁ, ହଁ।
ହଟ ଉପେନ୍ଦ୍ର ମିଶ୍ର ବର। ସପ୍ତପୁତ୍ର ହେ ସପ୍ତ ଋଷି। ସଂସାରୀ ପରମାନନ୍ଦ ପଦ୍ମନାଭ ସୁରେ। ଜଗନ୍ନାଥ ଜନାର୍ଦ୍ଦନ ତ୍ରୈଲୋକ୍ୟ ନାଥ। ବହିର ପଦ ମାନେ କାଢ଼ ମର୍ଦାନ। ନିବାସୀ ଶ୍ରୀ ଉପେନ୍ଦ୍ର ମିଶ୍ର ବର।
ହଁ।
ସପ୍ତପୁତ୍ର ହେଲେ ତାଙ୍କ ସପ୍ତ ଋଷୀଶ୍ୱର। ସଂସାରୀ ପରମାନନ୍ଦ ପଦ୍ମନାଭ ସୁରେଶ୍ୱର। ଜଗନ୍ନାଥ ଜନାର୍ଦ୍ଦନ ତ୍ରୈଲୋକ୍ୟନାଥ।
ଆଚ୍ଛା।
ସାତଟା ପୁଅ ତାଙ୍କର ସାତଟା ଋଷି ହେଇଥିଲେ ମୋର ଦାଦା।
ହଁ।
କୀର୍ତ୍ତିଦା ପରେ ରାଧାର ମା କୀର୍ତ୍ତିଦା ମୋର ଦାଦା, ଯେନ୍ଟା କି ପାଲିତ ମାତା କୀର୍ତ୍ତିଦା।
ବିଲକୁଲ।
ମାଇଣ୍ଡ ଥି କିଛି ନାଇନ, ସୋଚ ବେଜର ବେଜର କର। ଏ ବିଲେ ଭଗବାନ ଗୌରଚନ୍ଦ୍ର ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଗ୍ରହଣ କରିବେ। ବିଲକୁଲ ନାଇଁ ପାଉନା, କିନ୍ତୁ ଯୁଡ଼େ କଥା ପଚରାଇଥିଲି ଯେ ପହଲା ଯେନ୍ଟା କି 16ଟା ସଂସ୍କାରରୁ ପହଲା ହେଲା ଗର୍ଭଧାନ, 2 ନମ୍ବର ସଂସ୍କାର ହେଲା ପୁଂସବନ।
ପୁଂସବ।
ଅନ୍ନପ୍ରାଶନ କେତେ ନମ୍ବର ସଂସ୍କାର? ହଁ, ତୁଇ ଗଲାରେ ଗାଡ଼ି ବେଲା କହିବୁ ମୋର ଦାଦା, ଗାଡ଼ି ଥି ଗଲା ବେଲା।
ହ୍ୱାଟ୍ସଆପରେ ମେସେଜ କରିଦେବା, ଚିନ୍ତା ନାଇଁ କର।
ଏ ପିଲେ, ଆମେ ତ ଆଜ୍ଞା ଗଛ ଗୁଟେ ଯେତେବେଲେ ଲଗଉଛୁ, ଲେମ୍ବୁ ଗଛ ଯଦି ଜଗାମା, ଲେମ୍ବୁ ଖାମା ବୋଲି ଗଛ ଜଗାମା।
ହଁ।
କି ସେଟା କରୁଛୁ। ଭଗବାନ ଏଟା ସୋଜ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ଗ୍ରହଣ କରିବେ ବିନା କାରଣରେ?
ନାଇଁ ପାର।
କାରଣ ଅଛି କାଣା? ଆରେ ଜାଣ ଏକ ଦିନରେ
ଆଚ୍ଛା।
କେ ମୁରଲୀ ବଜାଉଛି ବୃନ୍ଦାବନେ ଗୋ।
ଆଚ୍ଛା। ଡବଲିଆର ଆଡ଼େ ଘାଜିମା।
ଆରେ ଜାଣ ଏକ ଦିନରେ ମଧୁବନ କୁଞ୍ଜରେ।
ଛାଡ଼ ଗଲା ଗଲା। ଜାଣ ଏକ ଦିନରେ ପୁରରେ।
ପୁରାଣରୁ ଶୁଣ ମୋର ଦାଦା, ଯେନ୍ଟା ଶ୍ରୀକୃଷ୍ଣ ଚରିତାମୃତ ପ୍ରମାଣ କରୁଛେ। ଦିନେକର ଘଟଣା ହେଇଛେ କାଣା? ମଧୁବନ କୁଞ୍ଜରେ ଆରେ କୃଷ୍ଣ ଲୀଳା କରୁଥିଲେ। କାଁ ବୋଲବା?
ନାଚ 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 ସିନ୍ଦା ଆର୍ ଗଣେ କେନା ଏ ନାଚ ଚ।
କାଁ ବୋଲୁଛେ? ଆରେ କୃଷ୍ଣ ଲୀଳା କରୁଥିଲେ, କୃଷ୍ଣ ଲୀଳା କରୁଥିଲେ,
କୃଷ୍ଣ ଲୀଳା କରୁଥିଲେ, କୃଷ୍ଣ ଲୀଳା କରୁଥିଲେ, କୃଷ୍ଣ ଲୀଳା କରୁଥିଲେ, କୃଷ୍ଣ ଲୀଳା କରୁଥିଲେ।
ଆଜ୍ଞା, ଯେତେବେଳେ ରାଧା କୃଷ୍ଣ ସଖା ସଖୀଙ୍କର ମେଳରେ ରାସଲୀଳା କରୁଛନ୍, ଇ ସମୟାଥି ଆଜ୍ଞା କୃଷ୍ଣଙ୍କର କୋଳରେ ମାତା ରାଧିକା ଶୋଇ ପଡ଼ିଛନ୍।
ଆହା।
ଶୋଇ ପଡ଼ିଛନ୍ ଆର୍ ଗୋଟେ ସ୍ୱପ୍ନ ଦେଖୁଛନ୍ ଯେ ସ୍ୱପ୍ନରେ ଗୋଟେ କଳା ପୁରୁଷ ଆରେ ରାଧା ରାଧା ବୋଲୁଅଛି,
ଆହା। ରାଧା ରାଧା ବୋଲୁଅଛି,
ରାଧା ରାଧା ବୋଲୁଅଛି,
ରାଧା ରାଧା ବୋଲୁଅଛି,
ରାଧା ରାଧା ବୋଲୁଅଛି,
ରାଧା ରାଧା ବୋଲୁଅଛି।
ସେ ଗୋରା ପୁରୁଷ,
ସେ ଗୋରା ପୁରୁଷ, ସେ ଗୋରା ପୁରୁଷ, ସେ କଳା କୋକ, ସେ କଳା କୋକ, ସେ କଳା କୋକ।
ଆଜି ମାତା ରାଧିକା ସ୍ୱପ୍ନରେ ଦେଖୁ
ହଁ।
କଳା ପୁରୁଷ ଗୋଟେ।
ହଁ।
ଗୋରା ପୁରୁଷ ରାଧା ରାଧା ଜପ କରୁଛେ।
ବେଶ। ଆଚ୍ଛା ଆଚ୍ଛା।
ଇଟା ଯେତେବେଲେ ମାତା ରାଧିକା ଦେଖିଛନ୍, ପଚରଉଛନ୍, ହେ ପ୍ରଭୁ ନଟନାଗର କୃଷ୍ଣଚନ୍ଦ୍ର, ମୁଇଁ ଯେନ୍ ସ୍ୱପ୍ନରେ ଗୋଟେ ଗୋରା ପୁରୁଷ ଦେଖିଲି, ସେ ପୁରୁଷଟା କିଏ?
ହଁ। ବେଶ। ହଁ ହଁ। କିଏ?
ଇନୁ ଭଗବାନ କୃଷ୍ଣ କହିଲେ, ଗୋ ରାଧା, ସେଟାର କେହି ନୁହେଁ,
ହଁ। ବେଶ। ହଁ।
ସେଟା ମୁଇଁ।
ହଁ।
ଯେତେବେଲେ କଲି ଯୁଗ ହବା, ମୁଇଁ ଗୌରାଙ୍ଗ ରୂପରେ ତୁମର ନାଁ କେ ଗାଇ ଚାଲମି।
ଆଚ୍ଛା ଆଚ୍ଛା।
କିନ୍ତୁ ରାଧିକା ମାତା ବିଶ୍ୱାସ ନାଇଁ କଲେ।
ହଁ।
କାଥିର ଲାଗି?
କାଥିର ଲାଗି?
ଆରେ କବି ଲେଖିଲେ କାଣା?
କାଣା?
ଯେତେବେଲେ ରାଧା ବିଶ୍ୱାସ ନାଇଁ କରି କୃଷ୍ଣ କହୁଛନ୍ କାଣା ବୋପିଲେ?
ହଁ ହଁ।
ଆରେ ପ୍ରତିଜ୍ଞା କରୁଛି ନିକୁଞ୍ଜ ବିଲାସେ,
ପ୍ରତିଜ୍ଞା କରୁଛି ନିକୁଞ୍ଜ ବିଲାସେ,
ପ୍ରତିଜ୍ଞା କରୁଛି ନିକୁଞ୍ଜ ବିଲାସେ,
ପ୍ରତିଜ୍ଞା କରୁଛି ନିକୁଞ୍ଜ ବିଲାସେ।
ଆରେ କଳିରେ ଗୌରାଙ୍ଗ ହେବି,
କଳିରେ ଗୌରାଙ୍ଗ ହେବି, କଳିରେ ଗୌରାଙ୍ଗ ହେବି, କଳିରେ ଗୌରାଙ୍ଗ ହେବି, କଳିରେ ଗୌରାଙ୍ଗ ହେବି, କଳିରେ ଗୌରାଙ୍ଗ।
କମ ସେ କମ ବିଷୟଟା ଯେନେ ଗାଉଛ ତ ବୁଝି ହୋ ମୋର ଦାଦା।
ହଁ ହଁ।
ଆରେ ରାଧା ନାମ ତୁଣ୍ଡେ ଗାଇଏ ବ୍ରହ୍ମାଣ୍ଡେ,
ରାଧା ନାମ ତୁଣ୍ଡେ ଗାଇଏ ବ୍ରହ୍ମାଣ୍ଡେ,
ରାଧା ନାମ ତୁଣ୍ଡେ ଗାଇଏ ବ୍ରହ୍ମାଣ୍ଡେ,
ରାଧା ନାମ ତୁଣ୍ଡେ ଗାଇଏ।
ରାଧା ନାମ ତୁଣ୍ଡେ ଗାଇଏ ବ୍ରହ୍ମାଣ୍ଡେ, ପ୍ରେମ ବାଦ୍ୟ ବଜାଇବି, ପ୍ରେମ ବାଦ୍ୟ ବଜାଇବି, ପ୍ରେମ
ବାଦ୍ୟ ବଜାଇବି, ପ୍ରେମ ବାଦ୍ୟ ବଜାଇବି।
ଆରେ କାଣା କହିଲେ ବୋ ପିଲେ? ଆରେ ନଦିଆ ହଇବ ଗୁପ୍ତ ବୃନ୍ଦାବନ, ନଦିଆ
ହଇବ,
ନଦିଆ ହଇବ ଗୁପ୍ତ ବୃନ୍ଦାବନ,
ହଇବ ଗୁପ୍ତ ବୃନ୍ଦାବନ।
ଆରେ ଗଙ୍ଗା ହଇବ ଯମୁନା, ଗଙ୍ଗା ହଇବ ଯମୁନା,
ଗଙ୍ଗା ହଇବ ଯମୁନା, ଗଙ୍ଗା ହଇବ ଯମୁନା, ଗଙ୍ଗା ହଇବ ଯମୁନା, ଗଙ୍ଗା ହଇବ ଯମୁନା।
ଆରେ କାଁ ବୋଲୁଛନ୍? ଆରେ ସଖା ସଖୀ ଗଣ ଭକତ ରୂପେଣ, ସଖା ସଖୀ, ସଖା ସଖୀ ଗଣ ଭକତ ରୂପେଣ, ଆରେ ଉଡ଼ାଇବେ ଜୟ ଧ୍ୱଜା, ଉଡ଼ାଇବେ ଜୟ ଧ୍ୱଜା,
ଉଡ଼ାଇବେ।
ଗୋ ରାଧିକେ, କଲି ଯୁଗରେ ମୁଇଁ ଗୌରାଙ୍ଗ ରୂପ ହେମି, ଆରେ ତୁମର ନାଁ କେ ଗାଇମି।
ଆଚ୍ଛା।
ରାଧା କିନ୍ତୁ ବିଶ୍ୱାସ ନାଇଁ କଲେ ଆଜ୍ଞା।
ହଁ ହଁ।
କାଁଥିର ଲାଗି ବେଲେ କୃଷ୍ଣ ଭଗବାନ ଦ୍ୱାପର ଯୁଗରେ ବଢିଆ ଠକ ଥିଲେ।
ହଁ।
କଥା ଦଉଥିଲେ ଆର୍ ତାକର କଥା କେ ସେମାନେ ଭୁଲି ଯାଉଥିଲେ।
ଆଚ୍ଛା ଆଚ୍ଛା।
ତାରପରେ କୃଷ୍ଣ ଭଗବାନ ଫେର କହୁଛନ୍ କାଣା?
କାଣା?
କଥା ଦେଉଛି ଗୋ ରାଇ, ମନୁ ପାସରିବ ନାହିଁ।
ବିଲକୁଲ।
କଥା ଦେଉଛି ଗୋ ରାଇ, ମନୁ ପାସରିବ ନାହିଁ।
ହଁ।
କଲି ଯୁଗରେ ନଦିଆ ପୁରେ ଜନମ ହେବି ମୁହିଁ।
ଛାଡ଼ିଗଲା ଗଲା।
ଗୋ ରାଧେ, ତୁମେ ମୋର ବିଷ୍ଣୁ ପ୍ରିୟା,
ହଁ। ଆଚ୍ଛା।
ମୁଁ ତୁମ ନିମାଇ। ତୁମେ ମୋର ବିଷ୍ଣୁ ପ୍ରିୟା, ମୁଁ ତୁମ ନିମାଇ। ତୁମେ ମୋର
ବିଷ୍ଣୁ ପ୍ରିୟା, ମୁଁ ତୁମ ନିମାଇ।
ଆରେ କଥା ଦେଉଛି ଗରାଇ, ମନୁ ପାସରିବ ନାହିଁ। କଥା ଦେଉଛି
ଗୋରାଇ, ମନୁ ପାସରିବ ନାହିଁ।
କଥା ଦେଉଛି
ଗୋରାଇ, ମନୁ ପାସରିବ ନାହିଁ।
କଲି ଯୁଗରେ ନଦିଆ ପୁରେ,
କଲି ଯୁଗରେ ନଦିଆ ପୁରେ,
କଲି ଯୁଗରେ
ନଦିଆ ପୁରେ,
ଜନମ ହେବି ମୁହିଁ। ଗୋ ରାଧିକେ।
ଜୟ ଶ୍ରୀ ରାଧେ।
ତୁମେ ମୋର ବିଷ୍ଣୁ ପ୍ରିୟା, ମୁଁ ତୁମ ନିମାଇ। ତୁମେ ମୋର ବିଷ୍ଣୁ ପ୍ରିୟା, ମୁଁ ତୁମ ନିମାଇ।
ତୁମେ ମୋର ବିଷ୍ଣୁ ପ୍ରିୟା, ମୁଁ ତୁମ ନିମାଇ। ତୁମେ ମୋର ବିଷ୍ଣୁ ପ୍ରିୟା, ମୁଁ ତୁମ ନିମାଇ।
ତମେ ବିଷ୍ଣୁ ପ୍ରିୟା ରୂପ ନେବ ଏବଂ ମୁଇଁ ଗୌରାଙ୍ଗ ରୂପ ନେମି ଆର୍ ରାଧା ନାକେ ଗାଇମି।
ହଁ। ହଁ ହଁ।
ଇନୁ ରହିଲା ବିଷୟ ପିଲେ।
ହଁ।
ତାରପରେ କେନ୍ତା କିରି ମାତା ଶଚୀଙ୍କର ଗର୍ଭରେ ଭଗବାନ ଗୌରଚନ୍ଦ୍ର ରହିବେ ଆର୍ ଜନ୍ମ ଗ୍ରହଣ କରବେ, କିଛି କିଛି ଆଲୋଚନା କରବ।
ବିଲକୁଲ ବିଲକୁଲ କରବ।
ଗୀତ ଗୋଟେ ଗୋଟେ ମାଉ ପିଲେ କା ବୋଲୁଛେ?
କା ବୋଲଛେ?
ନୂଆ ଗୀତ ଗୋଟେ ଦମା। ମାରେ ମନ୍ଦିର
ଛାଡ଼ ଗୁଲା।
ଆଜି କେଡ଼େ ସୁନ୍ଦର ଦିଶେ, ଡାକମା ଚାଲ ହୋ ଜାଗର ଜାଲି।
ମାର ମନ୍ଦିର ଆଜି କେଡ଼େ ସୁନ୍ଦର ଦିଶେ, ଡାକମା ଚାଲ ଜାଗର ଜାଲି। ବି ତୋଲ ପଡ଼ିଯିବା ଆଜ୍ଞା।
ମୁଇଁ କେତେ ଦିନ ଟ୍ୟୁସନ ଗଲେ ଷ୍ଟାଇଲଟା ଟିକେ ଶିଖି ପାରମି। ହଁ ହଁ ହଁ, ଆସୁ। ହଁ ହଁ, କାଁ ବୋଲବା?
ଗ୍ରାଗୁମ।
ଗ୍ରାଗୁମ। ହଁ।
ବିଲକୁଲ ହେବା।
ଆରେ ଜନ୍ମଦିନୁ ଡାକ ଦେଉଛେ ତୋର ନାକେ ଧରି, ପୁଅ ବୋଲି କରି ରଖବୁ ମତେ ପନ ଦୌଡ଼େ କରି। ଜନ୍ମଦିନୁ ଡାକ ଦେଉଛେ ତୋର ନାକେ ଧରି, ପୁଅ ବୋଲି କରି ରଖବୁ ମତେ ପନ ଦୌଡ଼େ କରି। ଗୀତର ଧୁନ କାଁ ବୋଲବା? ଲା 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 ଲା।
ଏଟା ଲାଲ ମନ୍ଦାର।
ତମେ ହଁ, ଗୀତର ଧୁନ କେ ଯିମା, କାଁ ବୋଲୁଛେ?
ହଁ।
ଗୀତର ଧୁନ କାଁ ବୋଲବା? ଆରେ ଲା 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 ଲା।
ଲା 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 ଲା।
ଭକ୍ତ କହେ, ମା ମା ବୋଲି ଡାକୁଛେ ତତେ,
ତତେ।
ଦୟାମୟୀ ସାହା ହେବୁ ଗୋ ମତେ।
ମତେ।
ଲାଲ ମନ୍ଦାର କେତେ ସୁନ୍ଦର ଦିଶୁଛି। କେ ମୁରଲି ବଜାଉଛି ଆମର ଆଜ୍ଞା କଥା ଶୁଣୁଛ।
ତେଲୁଗୁ ବାଦ୍ୟ ବି ପକାବ।
Sure, sure, sure.
Telugu ବାଦ୍ୟ ବି ପକାବ।
ହ୍ୟାଲୋ।
କେ ମୁରଲି ବଜାଉଛି ବୃନ୍ଦାବନ ଗୋ।
କେ ମୁରଲି ବଜାଉଛି ବୃନ୍ଦାବନ ଗୋ।
Thank you very much.
କେ ମୁରଲି ବଜାଉଛି ବୃନ୍ଦାବନ ବୃନ୍ଦାବନ ଗୋ। କେ ମୁରଲି ବଜାଉଛି। ତାପରି ନାଗର,
ତାପରି ନାଗର
ନାହିଁ ଜଣେ ଗୋ। କେ ମୁରଲି ବଜାଉଛି ବୃନ୍ଦାବନ ଗୋ। କେ ମୁରଲି ବଜାଉଛି।
ଆଜିର ଅନୁସନ୍ଧାନ ନାଟକ।
ଏ ବିଲେ ଆମର ଗୀତ ଯେନ୍ଟା ଅଧା ଅଛି, ଆମର ଆଜ୍ଞାଙ୍କର ଅନୁରୋଧ ଥିଲା, ଆମେ ଯାହା କିଛି ବି ଜାଣିଥିଲା ପରିବେଷଣ କଲା।
ଆଚ୍ଛା ଆଚ୍ଛା।
ଯଦି କିଛି ଭୁଲ ଭାଲ ହବା, ଆମର ଆଜ୍ଞା ମାନେ କ୍ଷମା ଦେବେ।
ବେଶ।
ଗୀତ କାଁ ବୋଲୁଛେ?
କାଁ ବୋଲୁଛେ?
ମା ବୋଲି ଡାକୁଛେ ତତେ।
ଆଚ୍ଛା ଆଚ୍ଛା।
ଦୟାମୟୀ ସାହା ହେବୁ ଗୋ ମତେ। ଗୋ ମା କାଁ ବୋଲୁଛେ? ଆରେ ପଶୁଛେ ପାଦେ ଶରଣ, ମାଗো ଦେବୁ ମତେ ଦର୍ଶନ। ପଶୁଛେ ପାଦେ ଶରଣ,
ମାଗୋ ଦେବୁ ମତେ ଦର୍ଶନ।
ପଶୁଛେ ପାଦେ ଶରଣ, ମାଗୋ ଦେବୁ ମତେ ଦର୍ଶନ।
ଗୋଟେ ଅଲଗା ଦିଶୁଛ ତୁମର ମୁଖଲା ଭଲା ଯେନ୍ ଖୋଜିଛୁ ମୋଲେ।
ଆରେ ମାର ମନ୍ଦିର ଆଜି କେଡ଼େ ସୁନ୍ଦର ଦିଶେ, ଡାକ ମା ଚାଲ ଜାଗର ଜାଲି।
ମାର ମନ୍ଦିର ଆଜି କେଡ଼େ ସୁନ୍ଦର ଦିଶେ, ଡାକ ଚାଲ ଜାଗର ଜାଲି। ମାର ମନ୍ଦିର ଆଜି କେଡ଼େ ସୁନ୍ଦର ଦିଶେ, ଡାକ ଚାଲ ଜାଗର ଜାଲି। ମାର ମନ୍ଦିର ଆଜି କେଡ଼େ ସୁନ୍ଦର ଦିଶେ, ଡାକ ଚାଲ ଜାଗର ଜାଲି। ମାର ମନ୍ଦିର।
ଆରେ କାଁ ବୋଲିଛେ ବୋ ବିଲେ? ଆରେ ହାତେ ପୂଜା ଥାଲି ଫୁଲ ନଡ଼ିଆ ଧରି, ହାତେ ପୂଜା ଥାଲି, ଏ ହାତେ ପୂଜା ଥାଲି ଫୁଲ ନଡ଼ିଆ ଧରି, ହାତେ ପୂଜା
ଥାଲି ଫୁଲ ନଡ଼ିଆ ଧରି,
ତୋର ଦୁଆରେ ଡାକି ଦଉଛେ ମା ବୋଲି କରି,
ତୋର ଦୁଆରେ ଡାକୁଛେ ମା ବୋଲି କରି।
ମାଗୋ ସାହା ହେବୁ ପୁଅ ବୋଲି। ଆରେ ମାର ମନ୍ଦିର ଆଜି କେଡ଼େ ସୁନ୍ଦର ଦିଶେ, ମା ଚାଲ ଓ ଜାଗର ଜାଲି।
ମାର ମନ୍ଦିର ଆଜି କେଡ଼େ ସୁନ୍ଦର ଦିଶେ, ଡାକ ଚାଲ ଜାଗର ଜାଲି। ମାର ମନ୍ଦିର ଆଜି କେଡ଼େ ସୁନ୍ଦର ଦିଶେ, ଡାକ ଚାଲ ଜାଗର ଜାଲି।
କା ବୋଲୁଛେ? ଆରେ ଜାଗା ଦେବୁ ବାହା ତଲେ, ସାହା ହେବୁ ସବୁବେଲେ।
ଜାଗା ଦେବୁ ବାହା ତଲେ, ସାହା ହେବୁ ସବୁବେଲେ।
ବିପଦ ସଙ୍କଟ ଛାଡ଼ି ପଲାସି ମା, ତୋର ନାଁ ଗାଉଥିଲେ। ଜାଗା ଦେବୁ ବାହା ତଲେ,
ହେବୁ ସବୁବେଲେ।
ବିପଦ ସଙ୍କଟ ଛାଡ଼ି ପଲାସି ମା, ତୋର ନାଁ ଗାଉଥିଲେ। ଜାଗା ଦେବୁ ବାହା ତଲେ,
ସାହା ହେବୁ ସବୁବେଲେ।
ବିପଦ ସଙ୍କଟ ଛାଡ଼ି ପଲାସି ମା, ତୋର ନାଁ ଗାଉଥିଲେ। ଦେବୁ ଦର୍ଶନ ପଶୁଛେ ଶରଣ, ଦେବୁ
ଦର୍ଶନ ପଶୁଛେ ଶରଣ।
ତୋର ନାଁ ଗାଇ ଗାଇ ଯାଉ ମୋର ଜୀବନ, ତୋର